ଦେଖନ୍ତୁ, ଏଇଟା ହେଉଛି ଭାରତ ବର୍ଷରେ ଗୋଟେ ଛାତ୍ର ଆନ୍ଦୋଳନ, ଛାତ୍ର ଆକ୍ରୋଶ, ଛାତ୍ରର ମନର କୋହ ଆପଣଙ୍କୁ କହିବେ। ଏଇଟା ଆନ୍ଦୋଳନଟା କେତେବେଳେ, ଯେତେବେଳେ ଆପଣଙ୍କର ଫ୍ରଷ୍ଟ୍ରେସନ୍ ହେଇଯାଏ, ସେତେବେଳେ ସେଟା ରିଫ୍ଲେକ୍ଟ କରୁଛି। ଏଇଟା ହେଉଛି ଆପଣଙ୍କର ଆତଙ୍କବାଦୀ ହେଉଛନ୍ତି ସେଇମାନେ ଯେଉଁମାନେ ଆତଙ୍କ କ୍ରିଏଟ୍ କଲେ ସାଧାରଣ ନିରୀହ ଛାତ୍ରମାନେ, ଯିଏ ବହି ଧରିକି ଯାଇଥିଲେ, ଯିଏ ଘରେ କହିଥିଲେ ମୁଁ ସ୍କୁଲ ଯାଉଛି ଆଉ ନିଜର ହକ୍ ପାଇଁ ଲଢ଼ୁଥିଲେ। ତାଙ୍କ ମନରେ ଥିଲା ଯେ ନିଟ୍ ପରି ଆଉ କୌଣସି ପ୍ରଶ୍ନପତ୍ର ଲିକ୍ ନ ହଉ। ବାପା ମା ମାନେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ କଷ୍ଟ କରିଛନ୍ତି, ସେ କଷ୍ଟ ନ ହଉ, ମୋ ବାପା ମା ମାନଙ୍କୁ ମୁଁ ପ୍ରାଉଡ୍ ଫିଲ୍ କରେଇବି। ଲଜ୍ଜିତ ହେବା କଥା ଏ ସରକାର, ଯିଏ ଏଇ ନିହତ୍ତା ପିଲାମାନଙ୍କ ଉପରେ ଆପଣଙ୍କର ଆକ୍ରମଣ କଲା ଆଉ ରକ୍ତରଞ୍ଜିତ ହେଲା ଭାରତ ମାତା। ଆଉ ଏ ବ୍ୟବସ୍ଥାର ପରିବର୍ତ୍ତନର ଲଢ଼େଇ ବିଗୁଲ ଛାତ୍ରମାନଙ୍କ ମାଧ୍ୟମରେ ଆରମ୍ଭ ହେଲା। ଏବେ ବର୍ତ୍ତମାନ ନେତୃତ୍ୱ ତାର ପ୍ୟାରେଣ୍ଟସ୍ ମାନେ ନେବେ, କାରଣ ବାପା ମାଙ୍କର ଲଢ଼େଇ ଯେତେ ପର୍ଯ୍ୟନ୍ତ ବାପା ମା ଘରେ ନ ବାହାରିଛନ୍ତି, ସେତେ ପର୍ଯ୍ୟନ୍ତ ଇଏ ଲଢ଼େଇ ଆପଣଙ୍କର ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଆସିବା ଡିଫିକଲ୍ଟ ହେବ। ଆଉ ଏଇଟା ହେଉଛି ଗୋଟେ ବ୍ୟବସ୍ଥା ଉପରେ କୁଠାର ବାଦ। ଡେମୋକ୍ରାସି ସେତେବେଳେ ରହିବ ଯେତେବେଳେ ଆପଣଙ୍କର ଡେମୋକ୍ରାସିରେ ଆମେ କହୁଛନ୍ତି democracy is by the people, for the people, of the people. ତେଣୁକରି ଯେଉଁମାନଙ୍କୁ ଆମେ ସେ ଜାଗାରେ ବସେଇଛୁ, ସେମାନେ ନିଶ୍ଚିତ ଭାବରେ ଯଦି ଦାୟିତ୍ୱ ପ୍ରପର ଭାବରେ ଆପଣଙ୍କର ତୁଲାଇ ପାରିବେନି, ସେମାନେ ସେଠୁ ବାହାରି ଯିବା ଉଚିତ। ସ୍ୱତଃପ୍ରବୃତ୍ତ ଭାବରେ ରିଜାଇନ୍ କରିବା ଉଚିତ। ଯଦି ରିଜାଇନ୍ ନ କରିବେ, ତାଙ୍କୁ ଡିସମିସ୍ କରିବା ଉଚିତ। Accountability needs to be there and that needs to be fixed, ଯେଉଁଟା ଛାତ୍ରମାନଙ୍କର ଡିମାଣ୍ଡ ଅଛି। ଧର୍ମେନ୍ଦ୍ର ପ୍ରଧାନ ଗୋଟେ ବ୍ୟକ୍ତି ନୁହଁ, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସିମ୍ବଲ ସେ ଆକାଉଣ୍ଟେବିଲିଟି ପାଇଁ। ଆଉ ଯେଉଁଟାକି ଆଗରୁ ମଧ୍ୟ ଥିଲା, ଯେଉଁଟା ଡେମୋକ୍ରେସିକୁ ସଷ୍ଟେନ୍ କରି ରହିବ ବୋଲି ରହିବା ପାଇଁ ଆମର ଯେତେବେଳେ ହେଉଛି ରେଲୱେ ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ଶ୍ରୀଯୁକ୍ତ ଲାଲ ବାହାଦୁର ସେତେବେଳର ଯିଏ ଥିଲେ, ସିଏ ସେତେବେଳେ ଆପଣଙ୍କର ରେଳମନ୍ତ୍ରୀ, ସିଏ ରିଜାଇନ୍ ଦେଇଥିଲେ, କହିଲେ ନୈତିକତା ମୋତେ ଆଲାଉ କରୁନାହିଁ। ତେଣୁକରି ଇଏ ବହୁତ ଦିନ ଆଗରୁ କରିବାର ଥିଲା, ଏଭଳିଆ ପରିସ୍ଥିତି ଆସିବାର ନଥିଲା, ପିଲାମାନଙ୍କର ମୁଣ୍ଡ ଫାଟିବାର ନଥିଲା। ଟିୟର ଗ୍ୟାସ୍ ପିଲାମାନଙ୍କର ଭବିଷ୍ୟତର ଆଶାକୁ ଏଇଭଳିଆ ଧୂଆଁ କରି ଉଡ଼େଇ ଦେବା ଭଳିଆ ଟିୟର ଗ୍ୟାସ୍ ପକେଇବାର ଆବଶ୍ୟକତା ନଥିଲା। ଇଏ ଲଢ଼େଇ ହେଉଛି ସମ୍ମାନର ଲଢ଼େଇ, ଇଏ ଲଢ଼େଇ ହେଉଛି ବ୍ୟବସ୍ଥା ପରିବର୍ତ୍ତନର ଲଢ଼େଇ। ଇଏ ଭାରତ ସାରା ଭାରତ ବର୍ଷରେ ଆଗେଇଲାଣି। ନୟା ନ୍ୟୁ ଜେନେରେସନ୍ ପ୍ରକୃତରେ କ'ଣ ଆବଶ୍ୟକ, କ'ଣ ନାହିଁ ତାଙ୍କ ଭବିଷ୍ୟତ ପାଇଁ, ସେଇଟା ସେ ଜାଣିଲେ। ତେଣୁକରି ସେ ଏଇ ଲଢ଼େଇ ଆଗକୁ ଯିବ, ଇଏ ବ୍ୟବସ୍ଥା ନିଶ୍ଚିତ ବଦଳିବ।